ଆଜିରୁ ବିଧାନସଭାର ବଜେଟ୍ ଅଧିବେଶନ। 8 ତାରିଖରେ ଆଗତ ହେବ 2,60,000 କୋଟିର ବଜେଟ୍। ପରିକ୍ରମା ପ୍ରକଳ୍ପ ଦୁର୍ନୀତି, ଅର୍ପଣ ରଥ ଓ ନୂଆ ଓ ଭଳି ମୁଦ୍ଦା ଧରି ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ତୟାର ଶାସକ ଦଳ। ରାଷ୍ଟ୍ରପତିଙ୍କ ଅଭିବାଦନ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଲୋଚନା ବେଳେ ଲୋକସଭାରେ ଉପସ୍ଥିତ ରହିବାକୁ ସମସ୍ତ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। ନୂଆ ସଂସଦ ଭବନରେ ମିଳିତ ଅଧିବେଶନକୁ ସମ୍ବୋଧନ କରି କେନ୍ଦ୍ର ସରକାରଙ୍କର ସଫଳତା ବଖାଣିଥିଲେ ରାଷ୍ଟ୍ରପତି। ଆଜି ଚମ୍ପାଇ ସୋରେନ ସରକାରର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ବିଧାନସଭାରେ ହେବ ବହୁମତ ପ୍ରମାଣ। ଭୋଟିଂରେ ଭାଗ ନେବେ ହେମନ୍ତ ସୋରେନ। ଜଣେ ହାଇଦ୍ରାବାଦରୁ ଫେରିଲେ ଜେଏମ୍ଏମ୍ ସହ ମେଣ୍ଟରେ ସାମିଲ ସମସ୍ତ ବିଧାୟକ। ଦାଦନ ପ୍ରବଣ ବଲାଙ୍ଗୀରରେ ଦୟନୀୟ କାହାଣୀ। ମଜୁରୀ ଟଙ୍କା ମାଗିବାରୁ ଅକଥନୀୟ ନିର୍ଯାତନା ସହି ନ ପାରି ଗାଁକୁ ଆସିଥିବା ଦାଦନ ଶ୍ରମିକର ଗଲା ଜୀବନ। ତେଣୁ ନାବାଳିକା ଝିଅକୁ ବନ୍ଧକ ରଖିଛି ସର୍ଦ୍ଦାର। 50,000 ପଠାଇବା ପରେ ବି ମୁକ୍ତ କରୁନି ଝିଅକୁ। ଆକାଉଣ୍ଟରୁ ଉଠୁଥିଲା ଟଙ୍କା, ହେଲେ ଜାଣିପାରିଲେନି ଉପଭୋକ୍ତା କି ବ୍ୟାଙ୍କ କର୍ମଚାରୀ। କେନ୍ଦ୍ରାପଡ଼ା ଆଳିର ସିଙ୍ଗିରି ବଜାରରେ 85 ଲକ୍ଷର ଠକେଇ। 6 ଜଣ ଗ୍ରାହକଙ୍କର 7ଟି ଆକାଉଣ୍ଟରୁ ଟଙ୍କା ହଡପ। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ, ହେଲେ ଦେଖାଦେବ ଘନ କୁହୁଡ଼ି। 15ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କତା ଜାରି। ସେପଟେ ଉତ୍ତର ଭାରତରେ ପ୍ରବଳ ତୁଷାରପାତ, ବରଫ ଚାଦର ତଳେ ରହିଛି ଭାରତର ଭୂସ୍ୱର୍ଗ। ଏବଂ ରୋମାଞ୍ଚକର ସ୍ଥିତିରେ ବିଶାଖାପାଟଣା ଟେଷ୍ଟ। ଭାରତର 399 ରନ୍ ଟାର୍ଗେଟକୁ ପିଛା କରୁଛି ଇଂଲଣ୍ଡ। ଜିତିବାକୁ ଦରକାର ଆଉ 332 ରନ୍। ହାତରେ 9 ୱିକେଟ୍।